ମହାଦେବ।
ହର ହର ମହାଦେବ। ଏଇଟା ଗୋଟେ ବଢ଼ିଆ ମନ୍ଦିର ଆଜ୍ଞା। ଆମେ ଆସୁଛୁ ସମ୍ବଲପୁର ଠାରୁ ପାଖାପାଖି 22 କିଲୋମିଟର ଦୂର ହୁମାଦୁମା ଶିବ ମନ୍ଦିର। ଇଏ କେଡେନ୍ସ ୱାର୍ଲଡରୁ ଆପଣମାନଙ୍କୁ ଦେଖାଇବା ପାଇଁ ଦେବେ। ଆମର ଲିପି ପପି ଏଇ ଭିଡ଼ିଓକୁ ତିଆରି କରିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ବୁଲିବା ପାଇଁ ଆସିଛୁ। ବହୁତ ବଢ଼ିଆ ଜାଗା ହେଇଛି। ଇଏ ହିଷ୍ଟୋରିକାଲ ଗୋଟେ ଜାଗା, ଯେଉଁଠିକି ବକ୍ର ମନ୍ଦିର ପାଇଁ ଓଡ଼ିଶାରେ ପ୍ରସିଦ୍ଧ। ଆମେ ଆସିଲା ବେଳେ ଗେଟ୍ ବି ଆସିଲା ବୋଧେ କିଛି।
ନାଇଁ, ଥାଉ ଥାଉ ଥାଉ, ରହିପାରିନି।
ଏ ଗେଟ୍ରେ କେତେ ନେଲେ ଗୁଡୁ? 35?
35।
ଆଚ୍ଛା, 35 ଟଙ୍କା ନେଲେ ନା?
ଇଏ ହଉଛି ତାର ଟିକଟଟା, ରସିଦଟା।
ଏଇଟା ରସିଦ।
ଆପଣଙ୍କୁ ଯିବା ବେଳେ ଗେଟ୍ ସାମ୍ନାରେ ଏଇଭଳିଆ ଗୋଟେ ଟିକଟ ଦେବେ। ଟିକଟ ନେଇକି ଯିବାକୁ ପଡ଼ିବ। ଗାଡ଼ି ପାର୍କିଂ ପାଇଁ 35 ରୁପିସ୍ ଆପଣଙ୍କୁ ଦେଲା ପରେ ଆମ ଆଗକୁ ବଢ଼େଇଲୁ ଆମେ ଗାଡ଼ି। ବର୍ତ୍ତମାନ ପହଞ୍ଚିବୁ ସେ ମନ୍ଦିର ପାଖରେ। ଗୋଟେ ଛୋଟିଆ ଗାଁ ବି ଅଛି, ଭଲ ଗାଁଟେ ଏଇଟା। ଗାଁ ରାସ୍ତା ମୁହଁରେ ଗୋଟେ ବରଗଛ ବି ଅଛି। ଦେଖିଲୁ ଆମେ ବରଗଛ ଗଛଟା ବି ଜଷ୍ଟ। ଆମେମାନେ ସମସ୍ତ ଫ୍ୟାମିଲି ପୁରା ଆସୁଛୁ ଏଥିରେ। ଆଜି ସୋମବାର ବି ଅଛି, ଲୋକମାନେ ବି ଆସିଛନ୍ତି, ଭିଡ଼ ବହୁତ ଥିବ। ନଦୀ ବି ଅଛି ସାଇଡ଼ରେ, ଶୁଣିବାକୁ ପାଇଲୁ ଆମେ। ନଦୀର ବି ଅଛି, ଦେଖି ସାରିଲୁଣି। ଅଙ୍କା ବଙ୍କା ରାସ୍ତା ହେଇକି ଯାଇଛି। ବର୍ତ୍ତମାନ ବୋର୍ଡ଼ ବି ଆସିଗଲା, ବକ୍ର ମନ୍ଦିର ହୁମା ସେ ରଖିଲୁ। ଆମେ ସେଇ ଜାଗାକୁ ପଳେଇ ଆସିଛୁ। ପାର୍କିଂ ବି ଅଛି। ପାର୍କିଂ ଜାଗାରେ ଆମର ହକି ଭାଇ ଲଗାଉଛନ୍ତି ଗାଡ଼ି। କିଛି ଯଜ୍ଞର ବି ବ୍ୟବସ୍ଥା ହେଇଛି, ଚାଲିଛି। ଯାତ୍ରୀମାନଙ୍କ ପାଇଁ ଛାଇ କରିବା ପାଇଁ, ବହୁତ ଗରମ ବି ହେଉଛି, ଯାତ୍ରୀମାନେ କିପରି ଖରାରୁ ବଞ୍ଚି ପାରିବେ ତା ପାଇଁ ଛାଇର ବ୍ୟବସ୍ଥା ବି କରାହେଇଛି।
ଭୈରବୀ ଭଳିଆ ଲାଗୁଛି, ଭୈରବୀ।
ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ପଛପଟେ ଥିବା ନଦୀକୁ। ମନ୍ଦିର ପଛରେ ଅଛି, ବହିଯାଇଛି ନଦୀ, ଯେଉଁଟାକି ଆମର ଏଇ ମହାନଦୀ। ତ ଆପଣମାନେ ତ ଦେଖିଲେ ଏଇ ହୁମାଦୁମା ମନ୍ଦିର, ହୁମା ମନ୍ଦିର। ଦେଖନ୍ତୁ, ବହୁତ ଭକ୍ତ ଏଇଠିକି ଆସନ୍ତି। ଯିଏ ଆସିଛି ସେ ଜାଣିଛି। ଦେଖନ୍ତୁ, ମନ୍ଦିର ଟୋଟାଲି ଢଳିକି ଅଛି। ଲାଗିବ ଯେମିତି ମନ୍ଦିର ଢଳିଯିବ ନା କ'ଣ, କିନ୍ତୁ ଇଏ ଢଳିବନି। ଇଏ ହେଉଛି ବକ୍ର ଆକୃତିର ମନ୍ଦିର। ଏଇ କାନ୍ଥ ଗୁଡ଼ାକ ମଧ୍ୟ ଢଳିକି ଅଛି, ଦେଖିପାରୁଥିବେ ଆପଣମାନେ। ଏଇସବୁ ଭଙ୍ଗା ହେଇଯାଇଛି, ତିଆରି ଚାଲିବ ବୋଧେ। ତ ଏଇଟା ହେଉଛି ନଦୀକୁ ଯିବା ରାସ୍ତା। ଆମେ ବର୍ତ୍ତମାନ ଚାଲିଲୁ ନଦୀକୁ। କି ପୁରୁଣା କାଳିଆ କାନ୍ଥ, ବହୁତ ଥଣ୍ଡା ଲାଗୁଛି। ଏଇଠି ଠିଆ ହେଲେ ବହୁତ ଥଣ୍ଡା ପବନ ହଉଛି, ଥଣ୍ଡା ଲାଗୁଛି। ବାହାରେ ଗରମ ହଉଛି, କିନ୍ତୁ ଏଇଠି ଥଣ୍ଡା ଲାଗୁଛି। ବାସ୍ ଏତିକି ଜାଗା ବହୁତ ଥଣ୍ଡା ଲାଗୁଛି। ଇଏ ହଉଛି ନଦୀକୁ ଯିବା ରାସ୍ତା। ଏଇଠି ସବୁ ଦୋକାନ ବି ବସିଛି। ଆପଣମାନେ ଆସିବେ ଯଦି ଫଟୋ ବି ବାହାର କରି ନେବେ, କିଣିକି ନେଇପାରିବେ। ପାଦ ପୁରା ଜଳି ଯାଉଛି, କାହିଁକିନା ମନ୍ଦିର ଭିତରକୁ ଚପଲ ଏଲାଉ ନାହିଁ। ଇଏ ହେଉଛି ସେଇ ନଦୀ। ଇଏ ହେଉଛି ସେଇ ନଦୀ, ଦେଖିପାରୁଛନ୍ତି ଆପଣମାନେ। ବାସ୍, ଇଏ ନଦୀକୁ ରାସ୍ତା। ଆପଣମାନେ ଏଇ ରାସ୍ତା ଦେଇଯିବେ ନଦୀକୁ। ଖରା ବହୁତ ହଉଛି, ପାଦ ପୁରା ଜଳିଗଲାଣି। ତ ଆମେ ଛାଇରେ ଛାଇରେ ଯାଉଛୁ। ଲିପି ମତେ ଡାକୁଛି, ଦିଦି ଛାଇରେ ଆସ।
ଦେ ଦେ, ତୁ ଇଆଡ଼େ ଓହ୍ଲା। ତାକୁ ଇଆଡ଼ୁ ଦେଇଦେ, ସେ ପଛକୁ ଗଲା। ଇଆଡ଼େ ଦେ, ଇଆଡ଼େ ଦେ।
ଯା ବାବା, ଯା।
ଖରାରେ
ଯା।
ଖରା ଭାଇ ଭଗବାନ।
ବହୁତ ଖରା ହଉଛି, ଖରା ଗରମ। ଆମେ ଆସିଛୁ ଏଇ ମେ ମାସରେ ଆସିଛୁ, କିନ୍ତୁ ପୁରା ସୋମବାର ଦିନ।
ସେଇଠି ଆମେ ବି ସେଇଠି ଯାଉଛି।
ଆଚ୍ଛା, ଭାଇ।
ସେଇଠି ହେପି ଅଛି, ସେଇଠି ଅନୁ ଅଛି, ତା ବାପା ଅଛନ୍ତି।
ସମସ୍ତେ ସେଇଠି ଅଛନ୍ତି। ସେଇଠି ଭେରାଇଟି କଲର ମାଛ ବି ଥିବ ତାହେଲେ।
ହଁ କି, ତାହେଲେ ଯିବା।
ହଁ,
ଆଉ କେଦାର ଏଇଠି ରହିଲା, ଡାକି ନହେଲେ ଭାଇ।
ହେପି ଆସିଲାଣି କି?
ହଁ, ଇଆଡୁ ପଛପଟୁ ରାସ୍ତା ଅଛି ପରା।
କୋଉ ପଟେ ଆସିଲା?
ଆମେ ହେଲେ ଚପଲ ଆଣିଦେବାର ଥିଲା ମାନେ ତୋର।
ହଁ, ହଉ ଆସ ଯିବା। ଆସ।
ସେ ଗୋଟେ ଅଛି ପରା
ଧରିଛି କେଦାରକୁ ଯାଉଛି।
ଓହୋ, ଏଇଠି।
ଏଇଠି ଲୋକମାନେ ଆସି ଗାଧଉଛନ୍ତି ନା।
ଓ, ଏଇଠି ପାନ ପାନ ପାନ।
ପାନ ମିଶା ଅଛି ନା ଖରାରେ ମିଠା।
ଆସୁ ଆସୁ।
ସେଇଠି ମାମି ଖାରି ଡାକୁଛି ଯେ ଆସ, ଏଇଠି ପୁରା ଭେରାଇଟି କଲର ମାଛ ଅଛି। ଏଇଠି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଭେରାଇଟି କଲର ମାଛ ଦେଖିପାରିବେ।
ଭାଇନା।
ଦେଖନ୍ତୁ, ନୌକା ମଧ୍ୟ ଏଇଠି ବୁଲୁଛି। ଆଉ
କିଏ ତାଙ୍କେ?
ଖରା ଗରମକୁ ଇଏ ଗୋଟେ ଏଠି ଛାଇବାଲା ଆଶ୍ରୟସ୍ଥଳୀ।
ନାଇଁ, ଏଇଟା ପାନ ନଉଥିଲା।
ଇଏ ମିଠା ଗୁଡ଼ା ବିକ୍ରି ହଉଛି। ଇଏ ମାଛର ଖାଦ୍ୟ ନା, ଇଏ ମାଛ ଖାଇବା, ଇଏ ସେ ମାଛର ଖାଇବା। କେଦାରକୁ ନେଇ ଚାଲିଲା ହ୍ୟାପି।
ମୌସୁମୀ ମଧ୍ୟ ଏଇଠି ପକେଇଛି।
ତ ଦେଖିପାରୁଛନ୍ତି, ହଁ, ଡଙ୍ଗା ବି ଚାଲିଛି।
ଏହି ଡଙ୍ଗା। ଏ ସେଇଟା କଣଟା? ସେଇଟା ଜେସିବିଟା କି ନା ମନ୍ଦିର?
ଦେଖନ୍ତୁ, ଭେରାଇଟି କଲର ମାଛ ଏଇଠି ଦେଖିପାରିବେ। ହୁମାଦୁମାରେ ବହୁତ କିଛି ଦେଖିବାକୁ ଆପଣମାନେ ପାଇପାରିବେ, ଆସିଲେ କିନ୍ତୁ ଦେଖିପାରିବେ। ଯଦି ନ ଆସିପାରିବେ ତାହେଲେ ଆମର ଭିଡ଼ିଓ ଦେଖିକି କିଛି ଜାଣିପାରିବେ।
ଏ ତାକୁ ଭଲସେ ମୁଣ୍ଡ ଘୋଡ଼ା, ମୁଣ୍ଡ ଘୋଡ଼ା ଭଲସେ।
ଦେଖନ୍ତୁ, ଦେଖନ୍ତୁ ମାଛ। ମୁଁ କହୁଥିଲି ନା ଭେରାଇଟି।
କିଟା ବାଂଲା।
ଆଗରୁ ତ ଧଳା କଲର ବି ଆମେ ଦେଖିଥିଲୁ, ଏବେ ପୁରା ସବୁ କଳା ରହିଛି।
କେଡେ କେଡେ ଚାପା ଦେଖେ।
ଆସିଛୁ, ଦେଖିଛୁ, ଆମେ ବି ମଧ୍ୟ ମାଛ ଗୁଡ଼ାକ ଖାଇବା ଦେଇଥିଲୁ।
ଏଇଟା ମାଛ ଆଗ କି?
ହଁ,
ଓଇ କେଡେ କେଡେ ଚାପା ଦେଖେ।
ଏ ହେ, ମୁଁ ମାଛ କହ ଦେଖିନି, ପାଣି ତ ପାଣି।
ଦେଖିପାରୁଛନ୍ତି ଆପଣମାନେ?
କୋଉଠୁ ଆଣିଛୁ?
ଦେଖନ୍ତୁ।
ଯିବା ସେ ମନ୍ଦିର କି?
ଆଉ
ଉମା ଇଏ କି ଦୁମା ସିଏ କି ଦୁମା ମାନେ ସିଏ ଶିବ, ସିଏ ବି ଶିବ କି?
ମୋ ବାବା, ମୁଁ ଖାଲି ମତେ ଖାଲି ପ୍ରମୋଦ କାନରେ ଟିକେ ଫୁଙ୍କିଲେ ତ ବାବା ହଟା କରୁছে, ଚାଲ ଯିବା
ହଁ, କ'ଣଟା?
ସେ ମନ୍ଦିର ଯିବା।
ସେଇଟା ଫେରେ ଦୁମା,
ନୌକା।
ମାମି ଆହୁରି କହୁଛି ସେ ଡଙ୍ଗାରେ ବସି ସେଇଠିକି ଯିବା,
ସେଇଟା ଦୁମା।
ମୁଁ ବାବାଙ୍କୁ ହଟା କରୁଛି, ବାବା ହଁ ବୋଲୁଛନ୍ତି।
ସେଇଠି ମନ୍ଦିର ଅଛି ବୋଲି।
ମତେ ଖାଲି ଆମର ରୁନୁ କଥା
ଟିକେ ଧନ
ଏ ମୁଁ ଚପଲ ଆଣିଛି।
ହେବେ ମନ ଆଇଲାନି ଆସିଥାନ୍ତା ବୋଲେ ଦେଖେ ତା ମୁଣ୍ଡଟା ଘୋଡ଼ା।
ଏଇଠି ମାଛ ମାନଙ୍କୁ ଆଣି ଲୋକମାନେ ଖାଇବାକୁ ମଧ୍ୟ ଦିଅନ୍ତି।
ସେ ଝିଅଟାକୁ ବୁଝିଲାନି। ମୁଁ କହିଲି ଫୋପାଡ଼େ ଜମ୍ପ କରିବେ ବୋଇଲା, ଫୋପାଡ଼ିଲି ଦିଥର ଯେତେବେଳେ ମତେ ପ୍ରମୋଦ ଇସାଲେ ତାଙ୍କର ମୁଁ କହିଲି ତାଙ୍କର ହଉ, ମୁଁ କଣ ଖାଇଲି ଦେଖିଲୁ।
ଦେଖିପାରୁଛନ୍ତି ଆପଣମାନେ, ଆମର ମନ୍ଦିରରେ ନଡ଼ିଆ ପୂଜା ହେଇଥିଲା, ନଡ଼ିଆ ଆଣି ମାମି ଦଉଛି।
ଦେଖେ ମତେ ପ୍ରମୋଦ ଦେଲେ, ମୁଁ କହିଲି ନିଅ, ଖାଅରେ ଖାଅରେ ଖାଅରେ।
ଦେଖିପାରୁଛନ୍ତି ଆପଣମାନେ, ମାନେ ନଡ଼ିଆ ଖଣ୍ଡ କରି ଦଉ ଦଉ ସେମାନେ କେମିତି ଆସିକି ଟାଣିକି ନଉଛନ୍ତି, ଖାଉଛନ୍ତି
ସେ କଣ ଯାକ ଫୋପାଡୁଛନ୍ତି?
ମୁଁ
ନଡିଆ ଗ
ନଡ଼ିଆ।
ଫୋପାଡୁଛି
ନଡିଆ ଯାକ ଖାଉଛ କି?
ଡେଇଁ ଡେଇଁ ଖାଇ ଦଉଛି ଭାଇ, ଡେଇଁ ଡେଇଁ ଖାଉଛ ରେ, ଗୁମକି ମାରିଲା
ଦେଖେ, ଡେଇଁ ଡେଇଁ ଖାଇବେ
ଦେଖିପାରୁଛନ୍ତି
ନା।
ହେଲେ ଉପରକୁ ଟିକେ ପକଉନ କାଳେ ଦେ।
ଆପଣମାନେ?
ମୁଁ ସେଟା ଫୋପାଡ଼ି ଖୁଆଉଛି ନା।
ଦେ ଦେ ଦେ, ତୁ ଟିକେ ଖାଇ ଦେ।
ସେ ଝିଅଟା ଲୋ ମା ଏଇଠି ଏକା ସବୁ ଦେ।
ବ୍ରକ୍ ଲେସନର ଭଳିଆ ଖାଇ ଦଉଛି ଦେଖ ଦେଖ, ବାବୁ ବାବୁ ଖାଇ ଦଉଛି ଦେଖ।
ଦେ ମାଛରେ। ଏ ମାମି, ଏଇndi ଉପରୁ କଲ, ଏଇndi କଲ।
ନାଇଁ ନାଇଁ, ମୁହଁକୁ ଆଣି ଦିଅ, ମୁହଁକୁ ଆଣି ଦିଅ। ଏଇଠି ପକ, ଏଇଠି ଏଇଠି ଏଇଠି, ଏ ଅଖବାରେ ପକ, ଏଇଠି ପକ, ଏଇଠି ଆଇବେ।
ଏଠିକି ଆଉନି ଏକା।
ଦେଖନ୍ତୁ, ମାମି ଏଇଠି ପକଉଛି। ପଡ଼ିଯିବୁ ମାମି, ପଡ଼ିଯିବୁ ମାମି।
ମାମି, ସେ ପାଣି ଭିତରେ ପଇଲା ଲୋ।
ହଉ ଯାଅ ଯାଅ ଯାଅ।
କୁଆଡ଼େ?
ବାବା ପହଁରି ପଳେଇବ ସେ ନୌକାଟା ପ୍ୟାକ୍ ହେଇଗଲାଣି ବାବା।
ଦେଖିପାରୁଛନ୍ତି,
ହଁ ଯାଇଛନ୍ତି ଆସନ୍ତୁ।
ଦେଖିପାରୁଛନ୍ତି, ପୁରା ଡେଇଁ ଡେଇଁ ଖାଉଛନ୍ତି ମାନେ
ଜାଣିଥିଲି।
ମାଛ ପୁରା ଡେଇଁ ଡେଇଁ ଖାଉଛନ୍ତି।
ଦେଖେ ମାତା ମତେ ପ୍ରମୋଦ ଦେଲେ ନା, ନିଅ ଆଣ୍ଟି ଖାଇବ ବୋଲେ।
ଏଇଠି ଯଦି ଆପଣମାନେ ଆସିବେ ତାହେଲେ ଦେଖିପାରିବେ ଏଇ ବକ୍ର ମନ୍ଦିର। ମାନେ ୟାର ଗୋଟେ ସୁନ୍ଦର ଫେରେ ସୁନ୍ଦରତା ଫେରେ ପଛରେ ରହିଛି ନଦୀ, ବହୁତ ସୁନ୍ଦର ନଦୀ, ପୁରା ସଫା ପାଣି। ସଫା ପାଣିରେ ରହିଛି ଫେରେ ସୁନ୍ଦର ସୁନ୍ଦର ମାଛ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଖୁସି ହୁଅନ୍ତୁ, ବହୁତ କିଛି ଏନ୍ଜୟ ବି କରନ୍ତୁ।
ମୁଁ ମତେ ଦେଲେ ପ୍ରମୋଦ।
ଦେଖନ୍ତୁ
ମତେ ଆମ ରୁନୁ ଲେଖିଲେ ଆଇଥିଲେ ଦେଖିଲେ
କଣଟା ହେଲା?
ରୁନୁ ଆସିଲେ ଦେଖିଲେ। ଭଗବାନ ଡର ଆଉଥରେ କେବେ ଲାଗିବ ବୋଲେ ଆଇବ
ଏ ମତେ ଦିଟା ଦଉନ, କିଏ ହେଲେ ପକେଇବ? ମତେ ପକାନାହାନ୍ତି, ଖାଉଛନ୍ତି ମତେ।
ହଁ, ଖାଇବେ ଖାଇବେ। ମୁଁ ହାତରେ ଏବେ ଧରିଲି ମିଠା କିଣା ହେଇଥିଲା ଯାହା ଭୋଗ।
ଖାଇଲା ଫୁଲ
ଭଗବାନ,
ହେ ପ୍ରଭୁ, ମତେ ମାଫ କରିଲା ବାବା ଯଦି ମତେ ମନସ୍କାମନା ପୂର୍ଣ୍ଣ କଲେ ଖାଅ ଖାଅ ରେ, ଖାଅ ଖାଅ ରେ, ଖାଅ ଖାଅ, ସମସ୍ତେ ଖାଇବେ।
ମାମି ଫୁଲ ପକେଇଲା, ଦେଖିଲା ଖାଇବେନି। ମୁଁ କାଇଁ ପକଉଛି, କାହିଁକି ଖାଇବାକୁ ଆସୁନାହାନ୍ତି ବୋଧେ।
ଖାଇବେ ଖାଇବେ।
ବ୍ୟସ୍ତ ଅଛନ୍ତି।
ସେ ଝିଅଟା ଲୋ ମା, ଏଇଠି ଜଙ୍ଗଲରେ ଏଇଠି ଫୋପାଡ଼େ ଫୋପାଡ଼ିଲି। ପ୍ରମୋଦ ମତେ ଗାଳି କଲା, ତାଙ୍କର ଆଗା ମୁଁ କହିଲି ତାଙ୍କର ହେଲେ ମୁଁ କଣ ମାରିବି? କେଡ଼େ ବଡ଼ ମାଛ ଆରେ ଶିବ ଶୁଣରା।
ପାଣି ମଧ୍ୟ ପୁରା ଥଣ୍ଡା ହେଇଅଛି। ଦେଖନ୍ତୁ କେଦାର ଉନୁ ସବୁ କଣ କରୁଛନ୍ତି।
ଛୁ
ଉନୁ
ଏଇଠି ପର ତ ଫଟୋ କାଟିବା କି?
ଏ ସିନ୍ଦୁର କିଏ ଲଗେଇବ କି?
କଣଟା ହେଲା?
ଏ ସିନ୍ଦୁର କିଏ ଲଗେଇବ?
ଉନୁ କାନ୍ଦିଲାଣି ଖରାପ।
ମୁଣ୍ଡ
ଲିପି ସମସ୍ତଙ୍କ ମୁଣ୍ଡରେ ପାଣି ଛିଞ୍ଚି ଦଉଛି।
ଏ ସିନ୍ଦୁର କିଏ ଲଗେଇବ?
କେଦାର ଆଉ କେଦାରର ମାମା, କେଦାର ପାପା ବି ଅନଉଛନ୍ତି, ନଡ଼ିଆ ଖାଇ ଖାଇ ଅନଉଛନ୍ତି।
ଆପଣ ନୂଆ ସେଇଟାକୁ ଧରିକି
ନା, ଯାତ୍ରୀମାନେ ଦେଖନ୍ତୁ ବହୁତ ଖୁସିରେ ଯାଉଛନ୍ତି ଦୁମା ମନ୍ଦିର।
ଦେଖ ଦେଖ ଦେଖ, କୋଉଠି ଦେଖ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ,
ଏଇଠି ତ ହୁମା ମନ୍ଦିର, ଇଏ ଯାଉଛନ୍ତି ଦୁମା ମନ୍ଦିର।
ଇଆଡ଼େ ଦେଖ।
କୋଉଠି?
ଖାଇଦେଲା କେଦାର, କେଦାର ପୁରା ଖୁସି ହେଇଯାଉଛି। ତା ପାପା ଗୋଟେ ଗୋଟେ ନଡ଼ିଆ ଫୋପାଡୁଛନ୍ତି, ବାସ୍ ମାଛ ଖାଉଛନ୍ତି। କେଦାର ଖୁସି। କାଇଁ ଖାଇଲା? କେଦାର ଖୁସି ହେଇଗଲା। କଣ ହଉଛି ଧନୁ?
ତୁ ଢଲେ, ତୁ ଢଲେ, ତୁ ଢଲେ,
ଏବେ କେଦାର ଫୋପାଡ଼ିବ। କେଦାର ଫୋପାଡ଼ି
ଢଲେ ଢଲେ ଢଲେ।
ପକଉନି କେଦାର।
ଧଣ୍ଡୁ ଢଲେ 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 ଢଲେ। ମାଛ ଦେ।
ଫୋପାଡ଼ିନି ଆଉ କେଦାର ଫୋପାଡ଼ିନି, ରଖିଦଉଛି। ପକଉଛି କେଦାର ଏଇଠି ଆଉ ପୁଣି।
ଚୁବେଇ ଦବ ଦେଖ ଧର।
ଜେଜେବାପା, ଜେଜେମା, ଅଜା, ଆଈ।
କେତେ ବଡ ବଡ ମାଛ, ବହୁତ ସୁନ୍ଦର ହେଇଛି ନାଇଁ ଗୁଡୁ? ଗୁଡୁ
ହୁମାଡୁମା ମନ୍ଦିରର ଚନ୍ଦନ ଯାତ୍ରା ଶେଷ ହେଉଥିବ, ଯାହାକି ଆମର ପୂର୍ଣ୍ଣମୀ ଦିନ ଭକ୍ତବୃନ୍ଦଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି ପ୍ରସାଦ ସେବନ। ଦେଖନ୍ତୁ, ଏଇଟା ପତ୍ର ଦେଖନ୍ତୁ, ଖାଇବା ମଧ୍ୟ ଚାଲିଛି।
ପୁରା ଲାଇନରେ ବସିଛନ୍ତି।
ଦେଖନ୍ତୁ, ଏଇଠି ଦେଖନ୍ତୁ, କେଦାରର ମମି ବସିଛନ୍ତି, ତାଙ୍କ ପାପା।
ବହୁତ ଲୋକ ଆସିଛନ୍ତି,
ଏଇଠି ଦେଖନ୍ତୁ ହେପି, ଏଇଠି ଦେଖନ୍ତୁ ଅନୁର ପାପା।
ଆମେ ତ ବସିଲୁଣି 5 ନମ୍ବର।
ଦେଖନ୍ତୁ, ଟ୍ରିପ୍ ତ କହିପାରିବୁନୁ, କିନ୍ତୁ ଦେଖନ୍ତୁ ଖାଉଛନ୍ତି ଲୋକମାନେ ମଧ୍ୟ। ଦେଖନ୍ତୁ, ସେବା କରୁଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଏଇଠିର।
ମହାଦେବ ମହାଦେବ।
ବହୁତ ଲୋକ ଆସିକି ଖାଉଛନ୍ତି। କାନ୍ଦିବା ଯୋଗୁଁ ଆମେ ଭିଡ଼ିଓ ବି ଭଲସେ କରିପାରୁନୁ। କେଦାର ଅନେକ କାନ୍ଦୁଛି, ସରି ଉନୁ କାନ୍ଦୁଛି କେଦାରକୁ ଦେଖି, କେଦାର ବି କାନ୍ଦୁଛି ଏଇଠି। ନାଇଁ ବାବା କାନ୍ଦୁନା ମୋ ଗେହ୍ଲାଟା। ଦେଖନ୍ତୁ ବହୁତ ଲୋକ ଆସିଛନ୍ତି ମନ୍ଦିରକୁ ଆଜି, ବହୁତ ଲୋକ ଆସିଥିଲେ। କୀର୍ତ୍ତନ ମଣ୍ଡଳୀ ଖାଇସାରିଲେଣି, ଆଉ କିଛି ଜଣ ଖାଇବାକୁ ବସିଛନ୍ତି। ଆଉ ମନ୍ଦିରର ଯେଉଁମାନେ ସବୁ ସେବକ ସେବିକା ଅଛନ୍ତି ସେମାନେ ବି ଖାଇବାକୁ ବସିଛନ୍ତି। ବହୁତ ଲୋକ ଆସିଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ପତ୍ର ଆସିଯାଇଛି, ପତ୍ର ପରେ ଦନା ବି ଆସିବ। ପଶ୍ଚିମ ଓଡ଼ିଶାର ଆଜି ଭୋଗ ଖାଇବୁ ଆମେ, ଯାହାକି ହୁମାଦୁମା ମନ୍ଦିରରେ ଖାଇବାକୁ ଯାଉଛୁ ଆମେ। ଆମର ତ ବହୁତ ବଡ଼ ଭାଗ୍ୟ, ହୁମାଦୁମା ମନ୍ଦିରରେ ଆମେ ଆଜି ଭୋଗ ଖାଇବାକୁ ଆସିଛୁ। ଦେଖନ୍ତୁ ଦୁଇଟା ପତ୍ର ଦଉଛନ୍ତି, ଦୁଇଟି ଦନା ଆସିଛି। ଇଏ ହେଉଛି ପତ୍ର। କୀର୍ତ୍ତନ ଚାଲିଛି ସିଆଡ଼େ, ମନ୍ଦିର ଭିତରେ କୀର୍ତ୍ତନ ଚାଲିଛି। ଆମେ ସବୁ ବାହାରେ ବସିଛୁ ଖାଇବା ପାଇଁ। ବହୁତ ଭକ୍ତ ଆସିଲେଣି। ଏଇଟା ଆମେ 5 ନମ୍ବର ଟ୍ରିପ୍ରେ ବସିଛୁ। ଦେଖାଯାଉ କ'ଣ ସବୁ ଆଇଟମ୍ ଆସିବ। ବର୍ତ୍ତମାନ ଭାତ ଆସି ସାରିଛି, ଏବେ ଆସୁଛି ଘାଣ୍ଟ ତରକାରୀ। ସାଇଡ୍ କରିଦିଅ, ନହେଲେ ତଳେ ପଡ଼ିଯିବ ସବୁ।
ଦେ ପିଲା, ଦେ ପିଲା।
ସାଇଡ୍ କର ଭାତଟା, ଟିକେ ସାଇଡ୍ କର, ତଳେ ପଡ଼ିବ।
ଦନା ଦନା।
ଦେଖ ମତେ ଯାହା ଦଉଛି ତଳେ ଆଗା ଗଡ଼ି ଯାଉଛି।